ନୂଆ ଅପରଚ୍ୟୁନିଟି ତ ଆସିବ, କିନ୍ତୁ କ'ଣ ଗୋଟେ ସିନାରିଓ, because ଯେହେତୁ ଦୁଇଟି ଆମର ସ୍ୱୋର୍ଡସର କାର୍ଡ଼ ଆସିଲାଣି, କ'ଣ ଗୋଟେ ସିନାରିଓ ଆପଣଙ୍କୁ ଏପରି ଲାଗିପାରେ, ବାରମ୍ବାର କଥା ଏମିତି ମନରେ ଆସିବ କି ମୋ ଗୋଡ଼ ସେମାନେ ଟାଣି ଦେଉଛନ୍ତି, ମୋତେ ସେମାନେ ଏମିତି କହୁଛନ୍ତି, ମୋର ବ୍ୟାକଷ୍ଟାବିଂ କରୁଛନ୍ତି, ମୋତେ ସେମାନେ ଆଗକୁ ବଢ଼ିବାକୁ ଦେବେନି, ମୋ ପଛରେ ଲୋକ ଲାଗିଯାଇଛନ୍ତି। ଏଇଭଳି ଥଟ୍ ଆପଣଙ୍କ ବ୍ରେନ୍କୁ ବାରମ୍ବାର ଆସିବ। ତା ସାଙ୍ଗେ ସାଙ୍ଗେ ଗୁଡ୍ ଅପରଚ୍ୟୁନିଟି ଗୋଟେ ଆସିବ। ସେ ଅପରଚ୍ୟୁନିଟି ହୁଏତ ଆପଣ ଏନକ୍ୟାସ୍ ନ କରିପାରନ୍ତି, ସେ ଅପରଚ୍ୟୁନିଟି ହୁଏତ ଆପଣଙ୍କ ହାତରୁ ଖସି ଯାଇପାରେ, କାରଣ ବ୍ରେନ୍ରେ କଣ୍ଟିନ୍ୟୁଅସଲି ଚାଲିଥିବ ସେମାନେ ସହିପାରୁନାହାନ୍ତି। ଆଉ ଯେଉଁମାନେ ସହିପାରୁନାହାନ୍ତି ବୋଲି ଆପଣଙ୍କ ବ୍ରେନ୍ରେ ଚାଲିଥିବ, ସିଏ ବି ପରଲୋକ ନୁହନ୍ତି, ହୁଏତ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସ ମଧ୍ୟରେ। ବଟ୍ ସେଥିପାଇଁ ଆମେ କରିବା କ'ଣ? Let's see. Ten of ଡିସ୍କର କାର୍ଡ଼ ଦେଖନ୍ତୁ, ଆପଣଙ୍କ ପାଇଁ Queen of Disc and Ten of ଡିସ୍କର card ଅଛି। ଦୁଇଟାକ କାର୍ଡ଼ ଏ ଡିଫିକଲ୍ଟିର ସହିତ ମଧ୍ୟ ପାୱାରଫୁଲ୍ କାର୍ଡ଼ ଅଛି। ତାର ଅର୍ଥ ହେଉଛି ଆପଣଙ୍କୁ ନିଜର କର୍ଡ କଟିଂ କରିବାକୁ ପଡ଼ିବ। କର୍ଡ କଟିଂ କ'ଣ ଅର୍ଥ? ଆପଣଙ୍କୁ ଯେଉଁ ଯେଉଁ ଲୋକ ଲାଗୁଛି କି ସେ ଲୋକ ମୋତେ ଲାଇଫ୍ରେ ବହୁତ ମୋତେ ପଛକୁ ଟାଣୁଛି, ଆମେ ସମସ୍ତଙ୍କ ସାଙ୍ଗରେ ଗୋଟେ କର୍ଡ ବା ନାଭିରୁ ନାଭି ଗୋଟେ ଏନର୍ଜିର କନେକ୍ସନ୍ ସାଙ୍ଗରେ କନେକ୍ଟେଡ୍। ଯେପର୍ଯ୍ୟନ୍ତ ଆପଣ ନିଜ ଏଣ୍ଡରୁ ସେଟା ନ କାଟିଛନ୍ତି, ସେଇ ଲୋକମାନେ ସବୁବେଳେ ଆପଣଙ୍କୁ ପରେଶାନ କରିବେ ହିଁ କରିବେ। ସେଥିପାଇଁ ଆମେ କ'ଣ କରିବା? ରାତିରେ ଶୋଇବା ପୂର୍ବରୁ 7 ଦିନ କରନ୍ତୁ ନା, ସେଲେନାଇଟ୍ର ନାଇଫ୍ ଆସେ, ଛୁରୀ ଆସେ, ବା ସେଲେନାଇଟ୍ର କ୍ରିଷ୍ଟାଲକୁ ନେବେ, ନାଭି ଉପରେ ରବ୍ କରିବେ। ରବ୍ କରିବା ମାନେ ନାଭି ଉପରେ ତାକୁ ବୁଲେଇବେ। ଏହା କହିବେ କି ଯେଉଁ ଯେଉଁ ଲୋକ ମୋ ଉପରେ ଆଙ୍କର କରିଛନ୍ତି, ଏନର୍ଜିକୁ ମୋ ସାଙ୍ଗରେ କନେକ୍ଟ କରିଛନ୍ତି, ମୁଁ ତାଙ୍କଠୁ ମୋ ଏନର୍ଜିକୁ କାଟିଦେଲି। ନହେଲେ ଆପଣଙ୍କୁ ସବୁବେଳେ ବର୍ଷ ଯାକ ଲାଗୁଥିବ କି ମୋ ଦେଖୁନ ମୋ ଗୋଡ଼ ଟାଣୁଛନ୍ତି, ଦେଖୁନ ମୋର ଜିନିଷ ସେମାନେ ନେଇଯାଉଛନ୍ତି, ମୋ ପ୍ରାପ୍ୟ ନେଇଯାଉଛନ୍ତି। କଲିଗ୍ ହେଇପାରନ୍ତି, ରିଲେଟିଭ୍ ହେଇପାରନ୍ତି, ସବୁ ଚିହ୍ନା ଜଣା ହିଁ। ତେଣୁ ଆପଣଙ୍କୁ ଏଇ ଯେଉଁ ରେମେଡ଼ିଟି କହିଲି, ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ନମ୍ବର ଫ୍ଲାସ୍ କରୁଛି, ସେଲେନାଇଟ୍ କ'ଣ, କେମିତି, କେଉଁଠି ମିଳିବ, ସବୁ ଆପଣଙ୍କୁ ଗାଇଡ଼ାନ୍ସ ମିଳିଯିବ। ବଟ୍ ଶୋଇବା ପୂର୍ବରୁ ଆପଣଙ୍କୁ ନାଭି ଉପରେ ସେଲେନାଇଟ୍ର ନାଇଫ୍ ବା ସେଲେନାଇଟ୍ର ଏନି କ୍ରିଷ୍ଟାଲ ବ୍ରେସଲେଟ୍ ମଧ୍ୟ ହଉ, ତାକୁ ଘଷିବାର ଅଛି।